ନମସ୍କାର, ମଡ୍ୟୁଲ୍ 7 ଲେସନ୍ 3ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ମାର୍କେଟପ୍ଲେସ୍ ଫି ଷ୍ଟ୍ରକ୍ଚର୍ସ ବିଷୟରେ।
କେବେ ଏମିତି ହେଇଛି କି ଆପଣ ଗୋଟେ ଜିନିଷ 1000 ଟଙ୍କାରେ ବିକିଲେ, ହେଲେ ଯେତେବେଳେ ବ୍ୟାଙ୍କକୁ ପଇସା ଆସିଲା, ଦେଖିଲେ ବହୁତ କମ୍ ଅଛି? ଆରେ, ବାକି ପଇସା ଗଲା କୁଆଡ଼େ? ଚାଲନ୍ତୁ, ଆଜି ଏଇ ରହସ୍ୟରୁ ପର୍ଦ୍ଦା ଉଠେଇବା।
ତେବେ ସବାଆଗ କଥା ହେଲା, ଏଇ ମାର୍କେଟ ପ୍ଲେସ୍ ଗୁଡ଼ାକ ଫିଜ୍ ନିଅନ୍ତି କାହିଁକି? କ'ଣ ଖାଲି ଆମ ଲାଭ କମାଇବା ପାଇଁ? ନା ନା, ତା ପଛରେ ଗୋଟେ ବଡ଼ କାରଣ ଅଛି।
ଦେଖନ୍ତୁ, ଏଇ ଗୋଟିଏ ଲାଇନ୍ରେ ହିଁ ପୁରା ଜବାବ ଅଛି। ଆମେ ଯୋଉ ପ୍ଲାଟଫର୍ମ ବ୍ୟବହାର କରୁଛେ, ସେଇଟା ଖାଲି ଜିନିଷ ବିକିବା ପାଇଁ ଗୋଟେ ଜାଗା ନୁହେଁ। ଏଇଟା ଗୋଟେ ପୁରା ସର୍ଭିସ୍ ପ୍ୟାକେଜ୍ ଭଳି। ଆଉ ସେଇ ସର୍ଭିସେସ୍ ପାଇଁ ତ ପଇସା ଲାଗିବ ନା?
ଆଚ୍ଛା, ତ ଏ ସର୍ଭିସେସ୍ ଗୁଡ଼ାକ କ'ଣ? ଭାବି ଦେଖନ୍ତୁ ଟିକେ, ଆପଣଙ୍କୁ ଲକ୍ଷ ଲକ୍ଷ କଷ୍ଟମର ପାଖରେ ପହଞ୍ଚିବାର ସୁଯୋଗ ମିଳୁଛି, ଶିପିଂ ଆଉ ଲଜିଷ୍ଟିକ୍ସର ପୁରା ସପୋର୍ଟ ମିଳୁଛି, ପଇସା ନେଣଦେଣ ପୁରା ସୁରକ୍ଷିତ ଭାବେ ହେଉଛି, ଆଉ ଆପଣଙ୍କ ବିଜନେସକୁ ପୁରା ଦେଶରେ ପହଞ୍ଚେଇବାର ସୁଯୋଗ। ଏତେ ସବୁ କାମ ପାଇଁ ତ ଫିସ୍ ଲାଗିବ ହିଁ ଲାଗିବ।
ଓକେ, ତାହେଲେ ଆମେ ଜାଣିଲେ ଫିସ୍ କାହିଁକି ଲାଗେ। ଏବେ ପ୍ରଶ୍ନ ହେଉଛି, ଏଇ ଫିସ୍ କେତେ ପ୍ରକାରର? ବେଶୀଭାଗ ମାର୍କେଟ ପ୍ଲେସ୍ରେ ଏଇ ଚାରିଟା କମନ୍ ଫି ଥାଏ। ହଁ, ପ୍ଲାଟଫର୍ମ ହିସାବରେ ଟିକେ ଏପଟ ସେପଟ ହେଇପାରେ।
ସବୁଠୁ ପ୍ରଥମେ ହେଲା କମିଶନ ବା ରେଫରାଲ ଫି। ଏଟା ପ୍ରଡକ୍ଟ କ୍ୟାଟେଗୋରୀ ଉପରେ ଡିପେଣ୍ଡ କରେ, ମାନେ କପଡ଼ା ପାଇଁ ଅଲଗା ତ ଇଲେକ୍ଟ୍ରୋନିକ୍ସ ପାଇଁ ଅଲଗା। ତାପରେ ଆସିଲା ଶିପିଂ ଫି। ଏଟା ତ ସିଧା କଥା, ପ୍ୟାକେଜର ଓଜନ ଆଉ କେତେ ଦୂର ଯିବ ସେଇ ହିସାବରେ ଲାଗେ। 3 ନମ୍ବରରେ ଅଛି payment collection fee, online payment process କରିବା ପାଇଁ। ଆଉ ଶେଷରେ ହେଲା ଫିକ୍ସଡ ଫି ବା କ୍ଲୋଜିଂ ଫି, ଯାହା ପ୍ରତି ଅର୍ଡରରେ ଗୋଟେ ଛୋଟ ଫିକ୍ସଡ ଆମାଉଣ୍ଟ କଟିଥାଏ।
ଆଉ ଗୋଟେ କଥା, ଏଇଟା ପୁରା ମନ ଭିତରେ ରଖିଦିଅନ୍ତୁ। ଯଦି ଫିସ୍କୁ ଇଗ୍ନୋର କଲେ, ତେବେ ପ୍ରଫିଟ୍ କଥା ଭୁଲିଯାଆନ୍ତୁ, ସିଧା ଲସ୍ ହେବ। ଏଇଟା ମଜାକ କଥା ନୁହେଁ, ବହୁତ ସିରିୟସ୍।
ଚାଲନ୍ତୁ, ଗୋଟେ ସିମ୍ପଲ କ୍ୟାଲକୁଲେସନ୍ କରି ଦେଖିଦେବା, ତାହେଲେ ପୁରା କ୍ଲିୟର ହେଇଯିବ ଯେ କେମିତି କ'ଣ ହେଉଛି।
ଧରିନିଅନ୍ତୁ ଆମେ ଗୋଟେ ଜିନିଷ 1000 ଟଙ୍କାରେ ବିକିଲେ। ଭଲ କଥା। ହେଲେ ଏବେ ଦେଖନ୍ତୁ, ପ୍ରଥମେ କମିଶନ ଗଲା 12%, ମାନେ 120 ଟଙ୍କା ଗଲା। ତାପରେ ଶିପିଂ ପାଇଁ କଟିଲା 150 ଟଙ୍କା, ଆଉ ଶେଷରେ ସେଇ ଛୋଟ ଫିକ୍ସଡ ଫି 20 ଟଙ୍କା। ତ 1000 ଟଙ୍କାରୁ ଏତେ ସବୁ କଟିବା ପରେ ହାତକୁ ଆସିଲେ କେତେ?
ମାତ୍ର 710 ଟଙ୍କା। ଦେଖିଲେ ତ କେତେ ବଡ଼ ଫରକ? 1000 ଟଙ୍କା କୋଉଠି ଆଉ 710 ଟଙ୍କା କୋଉଠି? ଏଇ କ୍ୟାଲକୁଲେସନଟା ବୁଝିବା ସବୁଠୁ ଇମ୍ପର୍ଟାଣ୍ଟ।
ତେଣୁ ଏଥିରୁ ଆମେ କ'ଣ ଶିଖିଲେ? ମେନ୍ କଥା ହେଲା, ଫି ଅୱେୟାର ସେଲର୍ସ ହିଁ ସବୁବେଳେ ସେଫ୍ ରହନ୍ତି। ଯିଏ ଫି ବିଷୟରେ ଆଗରୁ ଜାଣିଛି, ସିଏ ହିଁ ଲାଭରେ ରହିବ। ସିମ୍ପଲ।
ଆଚ୍ଛା,
ଲୋକମାନେ ସାଧାରଣତଃ କ'ଣ ଭୁଲ କରନ୍ତି ଆଉ ଆମକୁ କ'ଣ କରିବା କଥା, ସେଇଟା ଦେଖିବା। ଭୁଲ କ'ଣ ନା ଫି ଷ୍ଟ୍ରକ୍ଚରକୁ ଦେଖନ୍ତିନି। ଏମିତି କରିବାନି। ଆମେ କ'ଣ କରିବା? ପ୍ରଡକ୍ଟ ଲିଷ୍ଟ କରିବା ଆଗରୁ ଫିସ୍ ଚେକ୍ କରିବା, ପ୍ରାଇସ୍ରେ ଟିକେ ବଫର ରଖିବା ଆଉ ଦର ସପ୍ତାହରେ ସେଟଲମେଣ୍ଟ ରିପୋର୍ଟକୁ ନିଶ୍ଚୟ ଦେଖିବା।
ହେଲେ ପ୍ରଶ୍ନ ହେଉଛି, ଏ ଫିସ୍ ବିଷୟରେ ସବୁ ତଥ୍ୟ ମିଳିବ କୋଉଠୁ? ବହୁତ ସହଜ, ଆପଣଙ୍କର ସେଲର ଡ୍ୟାଶବୋର୍ଡରେ ସବୁ ଅଛି। ସେଠି ଫି କିମ୍ବା ରେଟ୍ କାର୍ଡ ବୋଲି ଗୋଟେ ସେକ୍ସନ ଥିବ, ଆଉ ସେଟଲମେଣ୍ଟ ରିପୋର୍ଟସରେ ତ ପୁରା ହିସାବ ଥାଏ। ଏସବୁକୁ ଟିକେ ଖୋଜିଲେ ମିଳିଯିବ।
ତେବେ ଆଜିର ପୁରା ଆଲୋଚନାର ସାର କ'ଣ? ଗୋଟିଏ ଶବ୍ଦରେ କହିଲେ ଫି କ୍ଲାରିଟି, ମାନେ ସବୁ ଖର୍ଚ୍ଚ ବିଷୟରେ ପୁରା କ୍ଲିୟର ରହିବା। ଯଦି ଆମେ ଏଇଟା କରିପାରିଲେ, ତାହେଲେ ଆମର ପ୍ରତିଟି ସେଲ୍ ଲାଭଦାୟକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ମନେ ରଖିବେ, ଫି କ୍ଲାରିଟି ହିଁ ପ୍ରଫିଟେବଲ୍ ସେଲିଂର ଅସଲ ଚାବିକାଠି। ଆଜି ପାଇଁ ଏତିକି। ଆଗାମୀ ଲେସନରେ ଆମେ କଷ୍ଟିଂ ଆଉ ପ୍ରଫିଟ୍ ବିଷୟରେ ଆହୁରି ଭଲ ଭାବେ କଥା ହେବା।
ଯିବା ଆଗରୁ ଆପଣ ପାଇଁ ଗୋଟେ ଛୋଟ କାମ। ନିଜେ ପ୍ରଡକ୍ଟକୁ ଦେଖନ୍ତୁ ଆଉ ହିସାବ କରନ୍ତୁ, ସବୁ ଫିସ୍ କାଟିବା ପରେ ସତରେ କ'ଣ ଲାଭ ରହୁଛି? ଏ ପ୍ରଶ୍ନର ଉତ୍ତର ନିଜକୁ ନିଜେ ଦିଅନ୍ତୁ।